ଚିନ୍ତା ବଢ଼ାଇବ ମୌସୁମୀ ବର୍ଷା। ଏବର୍ଷ ସ୍ୱାଭାବିକଠୁ କମ୍ ରହିବ ମୌସୁମୀ ବର୍ଷା। ଏଲିନୋ ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଭାରତରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକଠୁ କମ୍ ରହିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଓଡ଼ିଶାରେ ଉତ୍ତର ଭାଗରେ ସାଧାରଣଠାରୁ ସାମାନ୍ୟ କମ୍ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସାଧାରଣ କିମ୍ବା ସାମାନ୍ୟ ଅଧିକ ବର୍ଷା ହୋଇପାରେ। ସାରା ଭାରତରେ ମୌସୁମୀ ବର୍ଷା ପ୍ରାୟ 90% ରହିବାର ଆକଳନ କରାଯାଇଛି ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ମୌସୁମୀ ସମୟରେ ଏଲିନୋ ଡେଭଲପ୍ ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷା ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ କଥା ଆମେ ପୂର୍ବାନୁମାନ ବର୍ତ୍ତମାନ କରିଛୁ, ପରେ ପୁଣି ପୂର୍ବାନୁମାନ ଦିଆଯିବ ପ୍ରତ୍ୟେକ ମାସ ଭିତରେ। ସାଧାରଣତଃ ଯେତିକି ବର୍ଷା ହେଇଥାଏ ଭାରତବର୍ଷରେ, ତାଠୁ କମ୍ ବର୍ଷା ହେବ, ତାକୁ ବିଲୋ ନର୍ମାଲ କାଟେଗୋରୀ କୁହାଯାଉଛି। ପରିମାଣାତ୍ମକ ଭାବରେ ଆମେ କହିଛୁ ଯେ 90% ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁମାନେ ଆମର କୃଷି ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆପଣଙ୍କୁ ବିଶେଷ ତଥ୍ୟ ସେ ବିଷୟରେ ଦେବେ।
ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ସୀତ ସାହୁ।